ଜୟ ଜଗନ୍ନାଥ, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଜାଣିବା +3 6 ସେମିଷ୍ଟାର DS 3ର ୟୁନିଟ୍ 2 ବାସିମଡ଼ାର ସମ୍ପୂର୍ଣ୍ଣ ଦୀର୍ଘ ପ୍ରଶ୍ନ ଉତ୍ତର। ତ ଏହାର ରାଇଟର ଅଛନ୍ତି ସୁରେନ୍ଦ୍ର ମହାନ୍ତି। ଏହାର ଉପକ୍ରମ ଫାଷ୍ଟ ଜାଣିବା। ଓଡ଼ିଆ ଆଧୁନିକ ସାହିତ୍ୟର ଚଳନ୍ତି ସମୟର ସର୍ବଶ୍ରେଷ୍ଠ ଗାଳ୍ପିକ ହେଉଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି। ଶବ୍ଦ ଗୁମ୍ଫନର ଅନୁପମତା, ବିଷୟବସ୍ତୁ ଚୟନରେ ନିତ୍ୟ ନୂତନତା ତାଙ୍କ ଗଳ୍ପରେ ବିଶେଷତ୍ୱ। ଗଳ୍ପ, ଉପନ୍ୟାସ, ସମାଲୋଚନା ସୃଷ୍ଟି କରି ସେ ଓଡ଼ିଆ ସାହିତ୍ୟରେ ଖ୍ୟାତିନାମା ଓ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ। ବନ୍ଦୀ ଗଳ୍ପରୁ ତାଙ୍କର ଯାତ୍ରାର ଶୁଭାରମ୍ଭ ଘଟାଇ 150ରୁ ଅଧିକ ଗଳ୍ପ ରଚନା କରିବାର ଗୌରବ ସେ ଅର୍ଜନ କରିପାରିଛନ୍ତି। ତ ତାପରେ ଆମେ ଜାଣିବା ସୃଷ୍ଟି ସମ୍ଭାର। ସୁରେନ୍ଦ୍ର ମହାନ୍ତିଙ୍କ ସୃଷ୍ଟି ସମ୍ଭାର କ'ଣ କ'ଣ ଥିଲା? ସବୁଜ ପତ୍ର ଓ ଧୂସର ଗଳ୍ପ, ଏଥିପାଇଁ ସେ ପାଇଥିଲେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। ଶେଷ କବିତା, ମହାନିର୍ବାଣ, ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା। ତ ଏଥିରେ ଚରିତ୍ର କିଏ ଥିଲେ ମୁଖ୍ୟ ଚରିତ୍ର? ନିଧି କାନୁନଗୋ, ବଜ୍ରବନ୍ଧୁ, ବାଇଦା, ନିଧିର ପୁଅ। ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼ୁଛି, ବାଇଦା କିଏ? ନିଧିର ପୁଅ ଶଙ୍କର ଗୌଡ଼। ତାପରେ ଜାଣିବା ଆମେ ବିଷୟବସ୍ତୁ। ମେଡ଼ିକାଲ ୱାର୍ଡ଼ ବାରଣ୍ଡାରେ ନିଧି କାନୁନଗୋଙ୍କ ମଡ଼ା ପଡ଼ି ରହିଛି। ବାସି ମଡ଼ା ହୋଇଗଲାଣି। ବାରଣ୍ଡାର ସନ୍ତସନ୍ତିଆ ଅନ୍ଧକାର କୋଣରେ ପଡ଼ି ରହିଛି ମଡ଼ା। ଦୁର୍ଗନ୍ଧ ମଧ୍ୟ ହେଲାଣି। ମେଡ଼ିକାଲ ୱାର୍ଡ଼ ବାରଣ୍ଡାରେ ମଡ଼ା ମାତ୍ର ଗୋଟିଏ ରାତି ପାଇଁ ପଡ଼ି ରହିବା ପାଇଁ ଅନୁମତି ଅଛି। ସକାଳୁ ମଡ଼ା ନ ଉଠିଲେ ମେହେନ୍ତ ଉଠେଇ ନେବେ। ଏହା ଜନ୍ମାଷ୍ଟମୀର ମେଘମେଦର ରାତି। ବର୍ଷା ଲାଗି ରହିଛି। ଆକାଶର ଝଡ଼ ବର୍ଷା। ଆକାଶର ଝଡ଼ ବର୍ଷା, ମୁହଁକୁ ମୁହଁ ଦେଖାଯାଉନି। ବଜ୍ରବନ୍ଧୁ ଜଗି ବସିଛନ୍ତି। ଏ ଗାଁର ଲୋକ ସହରରେ ରହନ୍ତି। ସେ ନିଧିକା ଗାଈକୁ ଗୋଇଙ୍କୁ ଭାଇ ବୋଲି ଡାକେ। ସେ ଜଣେ ସ୍କୁଲ ଶିକ୍ଷକ। ନିଧି କାନୁନଗୋଇଙ୍କ ଘର ହରିପୁର ଗାଁରେ, ମେଡ଼ିକାଲଠାରୁ 12 ମାଇଲ ଦୂର। ସନ୍ଧ୍ୟା ପରେ ଆଉ ବସ୍ ନାହିଁ। କଣିହାଁ ବଜାର ବସ୍ଷ୍ଟାଣ୍ଡରୁ ଓହ୍ଲାଇବା ପରେ ପୁଣି 2 ମାଇଲ ବାଟ ଚାଲିବାକୁ ପଡ଼େ। ସାଇ ଭାଇ ଗାଁରୁ ଆସିଲେ ମଡ଼ା ଉଠିବ। ମଡ଼ା ପଡ଼ିଥିଲା 23 ନମ୍ବର ବେଡ଼୍ରେ। କାନୁନଗୋଇଙ୍କ ମଡ଼ା ବାସି ହୋଇ ପଚି ପାଚି ଗନ୍ଧିଲାଣି। ମଡ଼ାକୁ କୁକୁର ଟାଣି ନେବାକୁ ଉଦ୍ୟମ କରିଲେଣି। ମେହେନ୍ତର ଅପେକ୍ଷା କରିଛି, କେହି ନ ଆସିଲେ ମଡ଼ାକୁ ବିକିଦେଇ ପଇସା ପାଇଯିବ। ବଡ଼ ଜୀବନ୍ତ ବର୍ଣ୍ଣନା କରାଯାଇଛି। ନିଧି କାନୁନଗୋଇ ବଡ଼ ଡାକ୍ତରଖାନାରେ ଚାଲିଗଲେ। ସେ ଜଣେ ଦୁର୍ଦଣ୍ଡ ଟାଉଟର, ଗୁଣ୍ଡା ପ୍ରକୃତିର ଲୋକେ, କିନ୍ତୁ ପରୋପକାରୀ। ରାତି ଅଧରେ ଡାକିଲେ ଓ କରେ, ମନକୁ ପାଇଲେ ପର ପାଇଁ ବେକ ଦେଖାଇଦିଏ। ତ ଏଇଟା 3 ମାର୍କିଆ, 2 ମାର୍କରେ ପଡ଼ୁଛି। ନିଧି କାନୁନଗୋଇର ଚରିତ୍ର ବିବରଣୀ ଭିତରେ ସମ୍ପର୍କ ଦେଖାଅ। ତ ମୁହଁ, ତାପରେ ଆମେ ଜାଣିବା, ମନକୁ ପାଇଲେ ପର ପାଇଁ ବେକ ଦେଖାଇଦିଏ, ମୁହଁ ଉପରେ ଜବାବ ଦେଇଦିଏ। ସେ ଛେଳି କୁକୁଡ଼ା ପୋଷେ, କିନ୍ତୁ ଦରିଦ୍ରକୁ ସାହାଯ୍ୟ କରେ। ହରିପୁର ଗାଁର କାନୁନଗୋଇ ସାହି ବଡ଼ ଅଭିଶପ୍ତ। ବର୍ଷକ ଥରେ କିଏ କେମିତି ଆସନ୍ତି। ସାହିରେ କେବଳ କେଇଟା ବିଧବା ଓ ଆଉ ମୂର୍ଖ ମଣିଷ। ଚାଳ ଛପର ସମସ୍ତଙ୍କର ସବୁ ବର୍ଷ ହୋଇପାରେ ନାହିଁ। ସବୁ ବର୍ଷ ହୋଇପାରେ ନାହିଁ। କାନୁନଗୋଇ ସାହିରେ ନିଧି କାନୁନଗୋଇଙ୍କର ସ୍ଥାନ ଅଂଶ। ପାଞ୍ଚ ଭାଇ, ସମସ୍ତେ ଭିନ୍ନ। ଶଙ୍କର ଗୌଡ଼ ୱାର୍ଡ଼ ମେହେନ୍ତର ଡାକ୍ତରଖାନା ଶବ ପାଖରେ ଥିବା ବଜ୍ରବନ୍ଧୁଙ୍କ ପାଖରେ ଠିଆ ହୋଇଥିଲା। ଶଙ୍କର ଗୌଡ଼ ମଦ୍ୟପାନ କରେ, ଅସହ୍ୟ ପରି ଦେଖାଯାଏ। ତାର ଲୋଭ ନିଧି କାନୁନଗୋଇଙ୍କ ଶବ ଉପରେ। କେହି ଯଦି ନଥାନ୍ତେ, ସେ ଶବ ନେଇ ବିକ୍ରି କରି ଦେଇଥାନ୍ତା। କାନୁନଗୋଇଙ୍କ ସ୍ତ୍ରୀର ମଧ୍ୟ ମୃତ୍ୟୁ ବହୁଦିନରୁ ହୋଇସାରିଛି। ବଜ୍ରବନ୍ଧୁ ତାଙ୍କୁ ନୂଆବୋଉ ବୋଲି ଡାକୁଥିଲା। ତାଙ୍କ ହାତରେ ଶାଗ ଖସଡ଼ା ସ୍ୱାଦ ଏବେ ସୁଦ୍ଧା କାନୁନଗୋଇଙ୍କ ସାହିରେ ଅନେକ ମନେ ରଖିଛନ୍ତି। ଘୁଷୁରି ବେକରେ ମଲ୍ଲିମାଳ ସଦୃଶ, ଅର୍ଥାତ୍ କାନୁନଗୋଇ କଳା, ତାଙ୍କ ସ୍ତ୍ରୀ ଗୋରୀ ଓ ସୁନ୍ଦରୀ ଥିଲେ। ତାଙ୍କର ଦୁଇ ପୁଅ, ଗୋଟିଏ ଝିଅ। ସ୍ତ୍ରୀକୁ ବାଡ଼ାନ୍ତି ଓ ବଡ଼ ପୁଅ ସହ ପଢ଼ିନାହିଁ। ତାଙ୍କର ବଡ଼ ପୁଅ ଗାଁ ଛାଡ଼ି ଦେଇଥିଲା। ତାଙ୍କ ସାନ ପୁଅର ନାଁ ବାଇଦ। ସେ ପାନ ବେପାର କରେ, ମାଛ ଧରେ, ରାତିରେ ପର ବାଡ଼ିରୁ କଦଳୀ ପଣସ ଚୋରି କରେ। ତାଙ୍କ ସାନ ଝିଅର ନାମ ହେଉଛି ସାରି। ସେ ତା 9 ବର୍ଷରୁ କୂଅରୁ ପାଣି କାଢ଼େ, ବାସନ ମାଜେ, ଭାତ ରାନ୍ଧେ, ଭାଇଠାରୁ ପିଟା ଖାଏ, ବାପାଠାରୁ ଗାଳି ଶୁଣେ। ଦୀର୍ଘ ରାତି ପର୍ଯ୍ୟନ୍ତ ବଜ୍ରବନ୍ଧୁ ରହିପାରିଲେ ନାହିଁ। ଲାଶକୁ ରାତିକ ପାଇଁ ଜଗି ରହିବା ପାଇଁ 3 ଟଙ୍କା ଜବାବ କରି ଗୋଟିଏ ଟଙ୍କା ଅଗ୍ରିମ ଶଙ୍କର ଗଉଡ଼କୁ ଦେଇ ଘରକୁ ଚାଲିଆସିଲେ। ତା ପରଦିନ ବେଳକୁ ହରିପୁରର ମଡ଼ା ଭାଇମାନେ ଆସିଲେ। ପୁଅ ବୈଦ ମଧ୍ୟ ଆସିଲେ। ସିନ୍ଧୁ କାନୁନଗୋଇ ଟଙ୍କା ତାଙ୍କ ପାଖରେ ନାହିଁ। ମଡ଼ା ବାସି ହେଲାଣି, ଶବଦାହ କରିବା କଷ୍ଟକର। ଭସେଇ ଦେବା ପାଇଁ ନଟବର କହିଛନ୍ତି। ଲାଶକୁ ବାହାରୁଛି ଖୁବ୍ ଦୁର୍ଗନ୍ଧ। ଜିଭଟା ଫୁଲି ବାହାରକୁ ବାହାରି ପଡ଼ିଛି। 5 ଟଙ୍କା ନେଇ ଶଙ୍କର ଗଉଡ଼ ପଚା ଲାଶକୁ ନଦୀରେ ଭସାଇ ଦେବା ପାଇଁ ଗଲା। ବଜ୍ରବନ୍ଧୁ ପୁଣି 5 ଟଙ୍କା ଦେଲା। ବଇଦା ବହୁ କଷ୍ଟରେ ନାକରେ ଲୁଗା ଭିଡ଼ି ମାଟି ମୁଠାଏ ବାପା ମୁହଁରେ ଦେଲା। ସମସ୍ତେ କହିଲେ, ରାମ ନାମ ସତ୍ୟ ହୈ। ଏତେ ଦିନ ପରେ ଗୋଟିଏ ଶବ ମିଳିଛି ଭାବି ଶଙ୍କର ଗଉଡ଼ ଖୁବ୍ ଖୁସି। ତ ଏତିକିରେ ଆମର।